ପିସିସି ସଭାପତି ପାଇଁ ସ୍ୱପ୍ନ ଦେଖୁଛନ୍ତି ଯେ ଇଏ ଯିବେ ସେ ହେବେ, ସେ ଯିବେ ଇଏ ହେବେ। ଆମ କଂଗ୍ରେସର ଗୋଟେ ରୋଗ, ଯେଉଁଦିନ ସଭାପତି ଜଣେ ହବ ତା ପରଦିନ ଦଳେ ବାହାରିବେ ତାକୁ ବିଦାୟ କରିବା ପାଇଁ।
କିଏ ସ୍ୱପ୍ନ ଦେଖୁଛି?
ଆମର କ'ଣ କମ୍ ସ୍ୱପ୍ନ ଦେଖିଲା ଲୋକ ଅଛନ୍ତି? ଏଇନା ନୂଆ ଗୋଟେ ବାହାରିଲେଣି ନିରଞ୍ଜନ ପଟ୍ଟନାୟକ ପୁଅ, ସେ ତ ହବା ପରେ ସମସ୍ତେ ଲାଗିଲେ ହନ୍ତା, ଦଳେ ଲାଗି ଯାଇଛନ୍ତି। ନାଇଁ ନାଇଁ, ଏଠି ହାରିଗଲେ, ପଦ୍ମପୁର ହାରିଗଲେ ଶରତ ଯିବାକୁ ସୁବିଧା ହବ ବିଦାୟ ହେବା ପାଇଁ, ଫେର ଆମେ ହବୁ। ଆମର କ'ଣ କମ୍ ଲୋକ ବ୍ୟାକୁଳ ହେଇକି ଅଛନ୍ତି ଏଇନା? ମୋ ବାବାରେ, କିଏ ଜାଣିଥିଲେ ଧାମନଗରରେ ବିଜେପି ଜିତିବ? ନବୀନ ବାବୁ ଏଇନା କହୁନି ଆମେ ଜାଣିଥିଲୁ। ତମେ ଜାଣିଥିଲ 42 ଜଣ ଏମଏଲଏ ଯାଇ ପଇସା ଧରିକି ବଇଥିଲେ, କ'ଣ ଫୁଲ କି ବାଣ୍ଟୁଥିଲେ? ସେଗୁଡ଼ା କାମ ନୁହଁ। ଲୋକ ଆହୁରି ଚତୁର ହେଲେଣି ନେତାମାନଙ୍କ ଅପେକ୍ଷା। ପ୍ରତ୍ୟେକ ବିଷୟରେ ଟିକନିକ ଲୋକ ବୁଝି ସାରିଲେଣି, ବୁଝୁଛନ୍ତି। ଯୋଉଟା ଧାମନଗରରେ କଲେ, ଧାମନଗରରେ ଯୋଉ ଲାଷ୍ଟ ମିଟିଂ ବିଜେଡ଼ିର 15,000 ଲୋକ 500 ଧରି ସେଇଠି କ୍ରସ୍ କରୁଥିଲି ମୁଁ। ସେ ରାଲି ଦେଖିଲେ, ସେ ଶଙ୍ଖ ଦେଖିଲେ, ସେ ପତାକା ଦେଖିଲେ, ସେ ବ୍ୟାନର ଦେଖିଲେ, ସେ ନେତାଙ୍କୁ ଦେଖିଲେ, ତେମେ ଭାବେ ଜିତିକି ଅଛନ୍ତି। କିନ୍ତୁ କାଉଣ୍ଟିଂ ହେଲା ବେଳକୁ ବିଜେପି ଆସୁଛି। ତେଣୁ କେତେବେଳେ କ'ଣ ପରିବର୍ତ୍ତନ ହବ ଭାରତ ବର୍ଷରେ କହିହବନି।
କଣ ପାଇଁ ବିଜେପି ଜିତିଲା ସେଠି ଆପଣଙ୍କୁ ଲାଗୁଛି?
ଏକମାତ୍ର ଯୋଉ ଏକଛତ୍ରବାଦ ଶାସନ ଚାଲିଛି ଓଡ଼ିଶାରେ, ତାଳି ମାରିଦେଲେ ଯୋଉ ଗେଟ୍ ଖୋଲି ଯାଉଛି, ତାକୁ ପ୍ରତିରୋଧ କରିବା ପାଇଁ, ସଚେତନ କରିବା ପାଇଁ ଧାମନଗରର ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ପଇସାକୁ ପଇସା ନେଲେ, ଖାଇଦେଲେ, ଧୂଳି କରିଦେଲେ। ଟ୍ରକ୍ ଟ୍ରକ୍ ମଦ, ଟ୍ରକ୍ ଟ୍ରକ୍ ମାଛ, ଟ୍ରକ୍ ଟ୍ରକ୍ ଖାସି ମାଂସ, ଟ୍ରକ୍ ଟ୍ରକ୍ କୁକୁଡ଼ା ସବୁ ଖାଇଦେଲେ, ଝାଡ଼ା ବସିଦେଲେ, ପଦ୍ମଫୁଲକୁ ଚିପିଦେଲେ। କଂଗ୍ରେସକୁ ନ ହେବାର କାରଣ ହେଉଛି ସେ ଦେଖିଲେ ଏ ଜାଗାରେ ଯଦି କିଛି ପରିବର୍ତ୍ତନ ହେବ, ବିଷ୍ଣୁ ସେଠୀଟା ଭଲ ଲୋକ ଥିଲେ, ଭଦ୍ର ଲୋକ, ସାହିତ୍ୟିକ, ଭାରି ମିଳାପି, ଭାରି ଆମମାନଙ୍କ ସହିତ ମିଶନ୍ତି। ତେଣୁ ଲୋକ ଦେଖିଲେ ଏଠି ଅଲ୍ଟରନେଟ୍ କଂଗ୍ରେସ ହେଉନି। ଯଦି ସେ ରାଜୁ ଦାସ ଦେଇଥାନ୍ତେ ତା ବି ହେଇଥାନ୍ତା, ତାର ବି ସ୍ଥିତି ଭଲ। ଗୋଟା ଲୋକ 20 ବର୍ଷ ଖଟିଛି, ଏମଏଲଏ ଥିଲା, ଗୁଡ଼େ ଏମଏଲଏ, ଏ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ ଜିତେଇଛି, ତାକୁ ତମେ କାଟିଦେଲ, ଫଟକିନି ଜଣକୁ ନୂଆ ଲୋକକୁ ଦେଇଦେଲ। ତମେ ଭାବିଥଲ ସବୁଥର ଯାହାକୁ ପାଉଛୁ ଆମେ ଟିକେଟ୍ ସେ ଜିତି ଯାଉଛି। ଏଥର ମଧ୍ୟ ନାରୀକି ଜଣେ ଦେଇଦେଲେ, ନାରୀ କାର୍ଡ ଖେଳିବୁ ଆମେ। ଦେଖିଲା ବେଳକୁ ସବୁତକ ନାରୀ କୁଢ଼େଇଲେ ବିଜେପିକି, କହିଲେ ଗୋଟେ ପରିବର୍ତ୍ତନ କରିବା, ଗୋଟେ ଚେକ୍ କରିବା। କଂଗ୍ରେସ ହାରିବାର କାରଣ ହେଉଛି ଆମେ ବହୁତ ଅଛୁ, ଦୁର୍ବଳ ଅବସ୍ଥାରେ ଅଛୁ। ଏବେ ଶରତ ପଟ୍ଟନାୟକ ଆସିଲା ପରେ ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ପଦଯାତ୍ରା କରୁଛନ୍ତି, ତାକୁ ଦେଖି ଶରତ ପଟ୍ଟନାୟକ ଓଡ଼ିଶା ଯୋଡ଼, ଜିଲ୍ଲା ଯୋଡ଼, ସେଇଥିପାଇଁ ଲୋକ ବାହାରିଲେଣି। ଆସ୍ତେ ଆସ୍ତେ କଂଗ୍ରେସ ରାଇଜ୍ କରିବ, କିନ୍ତୁ ସମୟ ନେବ।
ପଦ୍ମପୁରରେ ଆଉ କଂଗ୍ରେସ
ବଢ଼ିଆ କରିବ, କାରଣ ଏ ଯୁବକ ଛାତ୍ର ଯେଉଁ ବାହାରିଲେଣି ପଦ୍ମପୁରରେ ବଢ଼ିଆ କାମ ହେବ, କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ।
ସବୁବେଳେ କୁହନ୍ତି କମିଂ କମିଂ, କିନ୍ତୁ ଏବେ ଡାଉନ ଡାଉନ।
ନାଇଁ ନାଇଁ, ମୁଁ ଫେର କହିଦେଉଛି ପଦ୍ମପୁରରେ କମିଂ। ପଇସା ବଣ୍ଟା ହେଇପାରିଲାନି, ତାଙ୍କ ଖର୍ଚ୍ଚ ଆଗରେ ଆମ ଖର୍ଚ୍ଚ କିଛି ନାହିଁ। ତାଙ୍କ ଗ୍ୟାଦରିଂ ଯେଉଁ ହେଲା, ମିଟିଂ ଫିଟିଂ, ତା ତୁଳନା ଆମର ନାହିଁ। ମେନ୍ ଅର୍ଥ ନାହିଁ, ଆଉ ସେଥିରୁ କମ୍ ମିଳିବ ନାଇଁ। ନେତା ଆମର ସଫିସିଏଣ୍ଟ ଥିଲେ, ଅର୍ଥ ନଥିଲା। କାରଣ କଂଗ୍ରେସରେ ଅର୍ଥ ଦବା ଲୋକ କମ୍। ଯେଉଁମାନେ ପଇସା କମେଇଛି ସେ ଘରେ ରଖିଦେଇ ସାଡ଼େ ଶୋଇଲେଣି, ତାଙ୍କୁ ଖୋଜିଲେ ମିଳୁନି।
ସମନ୍ୱୟ ଅଭାବ ଆପଣଙ୍କ।
ଏକଦମ ଯାହାକୁ କୁହାଯାଏ ଅର୍ଥ ଅଭାବ, ସମନ୍ୱୟ ଅଭାବ। ସମସ୍ତେ ଲାଗିଲେ ହନ୍ତା, ଦଳେ ଲାଗି ଯାଇଛନ୍ତି। ନାଇଁ ନାଇଁ, ଏଠି ହାରିଗଲେ, ପଦ୍ମପୁର ହାରିଗଲେ ଶରତ ଯିବାକୁ ସୁବିଧା ହେବ ବିଦାୟ ହେବା ପାଇଁ, ଫେର ଆମେ ହବୁ। ଆମର କ'ଣ କମ୍ ଲୋକ ବ୍ୟାକୁଳ ହେଇକି ଅଛନ୍ତି ଏଇନା? ମୋ ବାବାରେ, ପିସିସି ସଭାପତି ପାଇଁ ସ୍ୱପ୍ନ ଦେଖୁଛନ୍ତି ଯେ ଇଏ ଯିବେ ସେ ହେବେ, ସେ ଯିବେ, ଇଏ ହେବେ। ଆମ କଂଗ୍ରେସର ଗୋଟେ ରୋଗ, ଯୋଉଦିନ ସଭାପତି ଜଣେ ହବ ତା ପରଦିନ ଦଳେ ବାହାରିବେ ତାକୁ ବିଦାୟ କରିବା ପାଇଁ।
କିଏ ସ୍ୱପ୍ନ ଦେଖୁଛି?
ଆମର କ'ଣ କମ୍ ସ୍ୱପ୍ନ ଦେଖିଲା ଲୋକ ଅଛନ୍ତି? ଏଇନା ନୂଆ ଗୋଟେ ବାହାରିଲେଣି, ନିରଞ୍ଜନ ପଟ୍ଟନାୟକ ପୁଅ, ସେ ତ ହବା ପରେ ଲୋକ ଚାହିଁଲେ 23 ବର୍ଷ ଗୋଟେ ଲୋକକୁ ବସେଇଲୁଣି, ସେଭଳିଆ କିଛି ରାଜ୍ୟର ବିକାଶ ହେଇନି, କେବଳ ପବ୍ଲିସିଟି। ତେଣୁ ଗୋଟେ ମୋଡ଼ ଚେଞ୍ଜ କରିବା, ଗୋଟେ ମୋଡ଼ ଚେଞ୍ଜ କରିବା।
ମୋଡ଼ ମାନେ ବିଜେପି, ମୋଡ଼ ମାନେ ବିଜେପି, କଂଗ୍ରେସ ନୁହଁ।
ସରକାର କ'ଣ ଭାଙ୍ଗିଗଲା? କିଏ କହିବ ଭୋଟ ବେଳେ ଏ ଗୋଟାଏ ଡେମନଷ୍ଟ୍ରେସନ, ଏଠି ଖାଲି ଡେମନଷ୍ଟ୍ରେସନ ଦେଖେଇଦେ।
ଆଚ୍ଛା, ବିନା ବୈଜୟନ୍ତ ପଣ୍ଡା, ବିନା ଅପରାଜିତାରେ କେବଳ ଧର୍ମେନ୍ଦ୍ରଙ୍କ ପ୍ରଭାବରେ ଧାମନଗର।
ଧର୍ମେନ୍ଦ୍ରକୁ ମାନିବାକୁ ପଡ଼ିବ, ଦି ରୁଦ୍ର ଟଙ୍କା ଦେଇଛି, ନିଜେ 4 ଦିନ ସମୟ ଦେଇଛି। ଧର୍ମେନ୍ଦ୍ର ଆମ ରାଜ୍ୟର ଯାହା ବିକାଶ କରୁଛି କୋଉ ନେତା ନାହିଁ। ଆଗରୁ କଂଗ୍ରେସରେ ଏତେ ମନ୍ତ୍ରୀ ଥିଲେ, କଣଟା କରିଛନ୍ତି ସେ? ଦେଖିବାକୁ ପାଇନୁ ଆମେ କଂଗ୍ରେସରେ ଥାଇ। ଧର୍ମେନ୍ଦ୍ର ପ୍ରଧାନ ଖାଲି ଜଟଣୀ ନିର୍ବାଚନ ମଣ୍ଡଳୀରେ 6000 କୋଟି ଟଙ୍କାର କାମ କରି।